ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ପାଖେଇ ଆସୁଛି ଆମ ସଭିଙ୍କ ପ୍ରିୟ ପର୍ବ ମହାଶିବରାତ୍ରି। ତେବେ ଜାଗର ବ୍ରତ ପାଳନ କରିବା ଆଗରୁ ଆସନ୍ତୁ ଜାଣିନେବା ଦେବାଧିଦେବ ମହାଦେବଙ୍କର ମହିମା ସମ୍ପର୍କରେ। ଏହା ଆପଣଙ୍କର ଜାଗର ବ୍ରତକୁ ଆହୁରି ଭକ୍ତିମୟ କରିଦେବ ଏବଂ ଏହାକୁ ଜାଣିବା ପରେ ଆପଣ ନିଜକୁ ଜଣେ ପ୍ରକୃତ ଶୈବ ଭକ୍ତ ବୋଲି କହିପାରିବେ। ତେବେ ଆସନ୍ତୁ ଜାଣିନେବା ଶିବ ମହିମା ସମ୍ପର୍କରେ, ଯାହା ଶିବ ପୁରାଣରେ ସ୍ପଷ୍ଟ ଭାବେ ବିସ୍ତୃତ ଭାବେ ଉଲ୍ଲେଖ ଅଛି, କିନ୍ତୁ ଆମେ ଆପଣଙ୍କ ନିକଟରେ ସଂକ୍ଷେପରେ ଆଣିଛୁ। ପ୍ରଥମେ ଆସନ୍ତୁ ଜାଣିବା ଶିବ ଶବ୍ଦର ଅର୍ଥ କ'ଣ। ଏହାର ଅର୍ଥ ହେଲା କଲ୍ୟାଣକାରୀ, କଲ୍ୟାଣଦାତା। ଭଗବାନ ଶିବ କଲ୍ୟାଣର ପ୍ରତୀକ ଅଟନ୍ତି। କେବଳ ଦେବ, ମହର୍ଷି, ଯୋଗୀନ୍ଦ୍ର, ମୁନୀନ୍ଦ୍ର, ଗନ୍ଧର୍ବ ନୁହନ୍ତି, ବରଂ ସ୍ୱୟଂ ବ୍ରହ୍ମା ଓ ଭଗବାନ ବିଷ୍ଣୁ ମଧ୍ୟ ଭୋଳାନାଥଙ୍କର ଉପାସନା କରନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ଏବଂ ଶ୍ରୀକୃଷ୍ଣଙ୍କର ତ ଭୋଳାନାଥ ହେଉଛନ୍ତି ପରମ ଆରାଧ୍ୟ। ପୌରାଣିକ ମତ ଅନୁଯାୟୀ ଅନେକ ସନ୍ଥ, ମୁନି, ଋଷି ଏବଂ ସାଂସାରିକ ମଣିଷ ମଧ୍ୟ ଶିବଲିଙ୍ଗ ଏବଂ ମୂର୍ତ୍ତି ପୂଜା କରି ଭବବନ୍ଧନରୁ ମୁକ୍ତ ହୋଇଛନ୍ତି। ଆପଣ ଜାଣିଛନ୍ତି କି କେବଳ ଭଗବାନ ଶିବଙ୍କର ଉଭୟ ସାକାର ଓ ନିରାକାର ରୂପ ମନ୍ଦିରରେ ପୂଜା ପାଏ। ଶିବଲିଙ୍ଗ ମହାଦେବଙ୍କର ନିରାକାର ରୂପ ଏବଂ ସାକ୍ଷାତ ବ୍ରହ୍ମର ପ୍ରତୀକ ଅଟେ। ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଏହାକୁ ଯଦି ବିଧିପୂର୍ବକ ଜପ କରାଯାଏ, ତେବେ ଭିନ୍ନ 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 କାର୍ଯ୍ୟ ସିଦ୍ଧ ହୋଇଥାଏ। ଏ ତ ଥିଲା ଭୋଳାଶଙ୍କରଙ୍କର ମହିମା ସମ୍ପର୍କରେ ସମ୍ୟକ ଧାରଣା, ଅଳ୍ପ ତଥ୍ୟ। ଆସନ୍ତୁ ବର୍ତ୍ତମାନ ଜାଣିବା ଶିବଲିଙ୍ଗ ପୂଜା ସମ୍ପର୍କିତ କିଛି ରହସ୍ୟକୁ। ଶିବଲିଙ୍ଗ ଦର୍ଶନର ଉଚିତ ସମୟ ସମ୍ପର୍କରେ ଶିବପୁରାଣରେ ଏହା ଉଲ୍ଲେଖ ଅଛି କି ପ୍ରଭାତ ଅର୍ଥାତ୍ ସକାଳେ ଏବଂ ମଧ୍ୟାହ୍ନରେ ଶିବଲିଙ୍ଗ ଦର୍ଶନର ପ୍ରକୃତ ସମୟ ଅଟେ। କିନ୍ତୁ ଗୋଟେ ବ୍ୟତିକ୍ରମ ହେଉଛି ଜାଗର। ଜାଗରରେ ଆପଣ ରାତିରେ ଦର୍ଶନ କରିପାରିବେ। ଯେଉଁ ବ୍ୟକ୍ତି ଶିବ ମନ୍ଦିରରେ ଝାଡ଼ୁ ମାରେ, ପରିଷ୍କାର ରଖେ ମନ୍ଦିର ଅଗଣାକୁ, ସେ ବ୍ୟକ୍ତିକୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଯେକୌଣସି ବ୍ୟକ୍ତି ଶୈବ କ୍ଷେତ୍ରରେ 7 ଦିନ, 5 ଦିନ କିମ୍ବା ଏକ ରାତି ନିବାସ କରେ, ସେ ଶିବପଦ ପ୍ରାପ୍ତ କରେ। ଯିଏ ମହାଦେବଙ୍କର ଦୁଇଟି ନାମ ଉଚ୍ଚାରଣ କରେ, ଅର୍ଥାତ୍ ଶିବ ଏବଂ ସଦାଶିବ ନାମ ଉଚ୍ଚାରଣ କରୁଥାଏ, ତାକୁ ପାପ ସ୍ପର୍ଶ ସୁଦ୍ଧା କରିପାରେନି। ନାମ ଉଚ୍ଚାରଣ ପାଇଁ ଆପଣ ଏହି ମନ୍ତ୍ରକୁ ମଧ୍ୟ ଉପଯୋଗ କରିପାରିବେ, ଶ୍ରୀ ଶିବାୟ ନମସ୍ତଭ୍ୟମ, ଯାହାକି ଅତି ସ୍ପଷ୍ଟ ଭାବେ ଶିବପୁରାଣରେ ଉଲ୍ଲେଖ ଅଛି। ଏହି ମନ୍ତ୍ର କଳୁଷିତ ମନ, ହୃଦୟ ଏବଂ ମୁଖକୁ ପବିତ୍ର କରେ ବୋଲି ଶିବପୁରାଣରେ ସ୍ପଷ୍ଟ ଭାବେ କୁହାଯାଇଛି। ଭଗବାନ ଶିବଶଙ୍କରଙ୍କର ନାମ, ବିଭୂତି ବା ଭସ୍ମ ଏବଂ ରୁଦ୍ରାକ୍ଷ, ଏ ତିନୋଟି ତ୍ରିବେଣୀ ପରି ମହାପୁଣ୍ୟଦାୟୀ। ଏ ତିନୋଟିର ଏକାଠି ଦର୍ଶନ କଲେ ତ୍ରିବେଣୀ ସ୍ନାନର ଫଳ ମିଳେ। ଏଣୁ ବନ୍ଧୁଗଣ, ଶିବ ନାମ ରୂପୀ ନୌକାରେ ଆରୂଢ଼ ହେଇ ସଂସାର ରୂପୀ ସାଗରକୁ ପାର ହୁଅନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା ବେଲଗଛ ସମ୍ପର୍କରେ। ବେଲଗଛ ସହିତ ଭଗବାନ ଭୋଳାନାଥଙ୍କର କି ସାମଞ୍ଜସ୍ୟ ରହିଛି? ଶିବପୁରାଣ ଅନୁସାରେ ବେଲଗଛ ହେଉଛି ସ୍ୱୟଂ ଭୋଳାନାଥଙ୍କର ସ୍ୱରୂପ। ଯିଏ ଗନ୍ଧ ପୁଷ୍ପ ଦେଇ ବେଲଗଛ ମୂଳକୁ ପୂଜା କରେ, ସେ ଶିବଲୋକକୁ ପ୍ରାପ୍ତ ହୁଏ ଓ ଇହଲୋକରେ ତାର ସୁଖ ସନ୍ତତି ବୃଦ୍ଧି ହୁଏ। ଯିଏ ବେଲଗଛ ମୂଳରେ ଦୀପ ଜାଳେ ନିଷ୍ଠାର ସହ, ତାର ତତ୍ତ୍ୱଜ୍ଞାନ ପ୍ରାପ୍ତ ହୁଏ, ସେ ତତ୍ତ୍ୱଜ୍ଞାନ ସମ୍ପନ୍ନ ହୋଇଯାଏ। ବନ୍ଧୁଗଣ, ଭୋଳାନାଥଙ୍କର ଆହୁରି ଅନେକ ମହିମା ସମ୍ପର୍କରେ ଆମେ ଆଉ ଏକ ଭିଡ଼ିଓରେ ଚର୍ଚ୍ଚା କରିବା, କାରଣ ଆଜିକାଲି ଲୋକେ ଲମ୍ବା ଭିଡ଼ିଓ ଦେଖିବାକୁ ପସନ୍ଦ କରୁନାହାନ୍ତି। ତେବେ ବାକି ରହସ୍ୟ ପରବର୍ତ୍ତୀ ଭିଡ଼ିଓରେ ଚର୍ଚ୍ଚା କରିବା। ଶିବ ପଞ୍ଚାକ୍ଷରୀ ମନ୍ତ୍ରର ବିଷୟରେ କିଛି ଅଧିକା ଜାଣିବା, ଜାଗରରେ କିପରି ଅଧିକା କେଉଁ ମନ୍ତ୍ର ଜପ କରିବେ, କ'ଣ ନୀତି ନିୟମ ରହିଛି। ଆଜି ପାଇଁ ଏତିକି ବନ୍ଧୁଗଣ। କମେଣ୍ଟରେ ଜୟ ଶିବ ଶମ୍ଭୁ ନିଶ୍ଚୟ ଲେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଅଧିକ ଅଧିକ ଲୋକଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଶିବ ଭକ୍ତିର ପ୍ରଚାର ପ୍ରସାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ବନ୍ଧୁଗଣ। ଜୟ ଜଗନ୍ନାଥ।